ଚୂଡ଼ାନ୍ତ କୃଷି ନୀତି ପୂର୍ବରୁ ପ୍ରକାଶ ପାଇଲା ଚିଠା ପ୍ରସ୍ତାବ। କୃଷି ଓ କୃଷକଙ୍କ ବିକାଶ ପାଇଁ ନୂଆ କୃଷି ନୀତି। କାଳିଆ ଯୋଜନା ଏବଂ ଚାଷୀଙ୍କ ଆୟ ବୃଦ୍ଧିକୁ ଫୋକସ୍ରେ ରଖାଯାଇଛି। କାଳିଆ ଯୋଜନାକୁ ଚାଲୁ ରଖିବାକୁ ଚିଠିରେ ଉଲ୍ଲେଖ ରହିଛି। ତେବେ କାଳିଆ ଯୋଜନାର ଅବଧି 5 ବର୍ଷ ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଛି କୃଷି ବିଭାଗ। କାଳିଆ ଯୋଜନାରେ ସଫଳତା ପାଇଥିବା ଚାଷୀଙ୍କୁ ପୁରସ୍କୃତ କରାଯିବ। ମହିଳା ଚାଷୀ ଓ ଜଳସେଚନ ଉପରେ ଗୁରୁତ୍ୱ ଦିଆଯାଇଛି। 17ଟି ଜିଲ୍ଲାରେ ଚାଷୀଙ୍କ ଆୟ କମ୍ ଥିବା ନେଇ ଏହି ଡ୍ରାଫ୍ଟରେ ଉଲ୍ଲେଖ ରହିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, କାଳିଆ ଯୋଜନାର ଅବଧିକୁ 5 ବର୍ଷ ବଢ଼ାଯିବ, ଅନ୍ୟପକ୍ଷରେ ସଫଳ ଚାଷୀଙ୍କୁ ପୁରସ୍କୃତ କରାଯିବ, ଏଭଳି କିଛି ଡ୍ରାଫ୍ଟରେ ଉଲ୍ଲେଖ ରହିଛି। ଆଉ ଅଧିକ କ'ଣ ସବୁ ପ୍ରସଙ୍ଗ ସ୍ଥାନ ପାଇଛି ଏ ଡ୍ରାଫ୍ଟରେ?
ନିଶ୍ଚିତ ଭାବରେ 6 ବର୍ଷ ପରେ ରାଜ୍ୟ ସରକାର ଆଉ ଏକ କୃଷିନୀତି ଆଣିବା ପାଇଁ ଯାଉଛନ୍ତି। ପୂର୍ବରୁ ମଧ୍ୟ ରିଭାଇଜ କୃଷିନୀତି ମଧ୍ୟ 2013ରେ ରାଜ୍ୟ ସରକାର ଆଣିଥିଲେ ଏବଂ କୃଷି ନୀତି ପାଇଁ ଏକ ଡ୍ରାଫ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯେଉଁ ଡ୍ରାଫ୍ଟ ବିଭିନ୍ନ ମାନଙ୍କର ମତ ନେଇଛନ୍ତି ସରକାର, ଯେଭଳି ଭାବରେ ଏନଜିଓ, ବୈଜ୍ଞାନିକ, ଚାଷୀ ବିଶାରଦ, ତା ସହିତ ବିଭିନ୍ନ ଚାଷୀ ସଂଗଠନକୁ ନେଇ ମତାମତ ନେଇଛନ୍ତି ରାଜ୍ୟ ସରକାର। ଏ ନେଇ ଏକ ଡ୍ରାଫ୍ଟ ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ଚୂଡ଼ାନ୍ତ ରୂପରେଖ ମାରିବେ ସରକାର। କିନ୍ତୁ କିଛି ପଏଣ୍ଟ, କିଛି ଚାଷୀଙ୍କ ହିତରେ କିଛି ମଧ୍ୟ ସରକାର ନୂଆ ନୂଆ ଯୋଜନା ଆଣିବା ପାଇଁ ଯାଉଛନ୍ତି। ଯୋଉ କଥା କୁହାଯାଉଥିଲା କାଳିଆ ଯୋଜନା, ଯୋଉଟା ଏକ ବଡ ଯୋଜନା ରାଜ୍ୟ ସରକାର କହୁଥିଲେ ଏବଂ ଚାଷୀଙ୍କ ଲାଭ ପାଇଁ ଏଇ ଯୋଜନା ଆଣିଛନ୍ତି ସରକାର। ତେଣୁ କାଳିଆ ଯୋଜନାର ଅବଧିକୁ 5 ବର୍ଷ ବଢାଇବା ପାଇଁ ସରକାର ମଧ୍ୟ ଏକ ଚିଠା ପ୍ରସ୍ତୁତ କରିଛନ୍ତି, ଏକ ପ୍ରସ୍ତାବ ଆସିଛି, ଯାହା ମଧ୍ୟ ଏଇ ଡ୍ରାଫ୍ଟରେ ରହିଛି। ପୂର୍ବରୁ ଆପଣ ଜାଣିଥିବେ କାଳିଆ ଯୋଜନା 5ଟି କିସ୍ତିରେ ଆସୁଥିଲା ଏବଂ ମଧ୍ୟ 3 ବର୍ଷରେ ଆସୁଥିଲା। ତେଣୁ ଏବେ ଏହାକୁ 5 ବର୍ଷ ଆଣିବା ପାଇଁ ସରକାର ଯୋଜନା କରୁଛନ୍ତି ବା ପ୍ରସ୍ତାବ ଉଲ୍ଲେଖ ରହିଛି ଏଇ ଯୋଉ ଡ୍ରାଫ୍ଟ ପଲିସିରେ। ଏବଂ ଦ୍ୱିତୀୟ କଥା ହଉଛି, ଆପଣ ଜାଣିଥିବେ ଯେତେବେଳେ ସରକାର କାଳିଆ ଯୋଜନାକୁ ଅଧିକ ପ୍ରୋତ୍ସାହିତ କରୁଛନ୍ତି, ଚାଷୀଙ୍କୁ ଟଙ୍କା ଦଉଛନ୍ତି ଏବଂ ପାଖାପାଖି 51 ଲକ୍ଷ ଉର୍ଦ୍ଧ୍ୱ ଚାଷୀ ମଧ୍ୟ ଟଙ୍କା ପାଇସାରିଲେଣି। 37,000 କ୍ଷୁଦ୍ର ନାମମାତ୍ର ଚାଷୀ, 13 ଲକ୍ଷ ମଧ୍ୟ ଭୂମିହୀନ ଚାଷୀ ପାଇଛନ୍ତି। ତେଣୁ ଯେଉଁ ଚାଷୀ କାଳିଆ ଟଙ୍କା ନେଇଛନ୍ତି ଏବଂ ଚାଷୀରେ ବିକାଶ କରିଛନ୍ତି, ଉନ୍ନତି ହେଇଛନ୍ତି, ନୂଆ ନୂଆ ଯନ୍ତ୍ରପାତି ବ୍ୟବହାର କରିଛନ୍ତି, ତେଣୁ ସେଇ ଚାଷୀଙ୍କ ଟିମ୍ ଅନୁଧ୍ୟାନ କରିବ ପ୍ରକୃତରେ କାଳିଆ ଟଙ୍କା କିଏ ନେଇଛନ୍ତି ଏବଂ ପ୍ରକୃତରେ ସେମାନେ କେତେ ଉନ୍ନତି ପାଇଛନ୍ତି। ସେଇ ଚାଷୀଙ୍କୁ ଚିହ୍ନଟ କରାଯିବ, ସେ ଚାଷୀକୁ ମଧ୍ୟ ପୁରସ୍କୃତ କରିବେ ବୋଲି ମଧ୍ୟ ଏଇ ଡ୍ରାଫ୍ଟ ରଖାଯାଇଛି। ଏବଂ ଆଉ ଦ୍ୱିତୀୟ କଥା ହଉଛି ମହିଳା ଚାଷୀଙ୍କ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଆପଣ ଦେଖିଥିବେ ଯେ 2019 ନିର୍ବାଚନରେ ମହିଳା ଭୋଟ ବିଜୁ ଜନତା ଦଳ ପାଇଁ ଏକ ଗ୍ୟାରେଣ୍ଟି ମଧ୍ୟ ସାବ୍ୟସ୍ତ ହୋଇଥିଲା। ତେଣୁ ମହିଳା ଚାଷୀଙ୍କ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି, କିଭଳି ଭାବରେ ମହିଳାଙ୍କର ଯୋଉ ଚାଷୀ ରହିଛନ୍ତି ସେମାନଙ୍କର ଆୟ ଦ୍ୱିଗୁଣିତ ହେଇପାରିବ ଏବଂ ସେମାନଙ୍କୁ ବିଭିନ୍ନ ସବୁ ଯନ୍ତ୍ରପାତି ଯୋଗାଇ ଦିଆଯିବ ଏବଂ ସେମାନେ ଯୋଉ ଉତ୍ପାଦିତ ଦ୍ରବ୍ୟ କରିବେ ତାହା ବଜାରରେ କିଭଳି ଭାବରେ ବିକ୍ରି କରାଯାଇ ପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବଂ ଆଉ ତୃତୀୟ କଥା ହଉଛି ଜଳସେଚନ। ଯେତେବେଳେ ଆପଣ ଦେଖୁଥିବେ ଏହାରି ଭିତରେ କିଛି ଜାଗାରେ ବର୍ଷା ହଉଛି, କିଛି ଜାଗାରେ ବର୍ଷା ହଉନି, ମରୁଡ଼ି ସ୍ଥିତି। ତେଣୁ ଜଳସେଚନ ଉପରେ ଗୁରୁତ୍ୱ ଦିଆଯାଉଛି। ପାଖାପାଖି ଯୋଉ 3-4ଟି ଜିଲ୍ଲା ରହିଛି, ସେଇ ଜିଲ୍ଲା ଗୁଡ଼ିକରେ କିଭଳି ଭାବରେ ଜଳସେଚନ ଅଧିକ କରାଯିବ ତା ଉପରେ ମଧ୍ୟ ଫୋକସ କରାଯାଉଛି। ଅର୍ଥାତ୍
ତେବେ ଜ୍ୟୋତିପ୍ରକାଶ, ଏ ସବୁ ଭିତରେ 17ଟି ଜିଲ୍ଲାରେ ଚାଷୀଙ୍କର ଆୟ ଖୁବ୍ କମ୍ ରହିଥିବା ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି।
ହଁ, ଯୋଉ କଥା କୁହାଯାଉଛି ଚାଷୀଙ୍କର ଆୟ କିଭଳି ଭାବରେ ଦ୍ୱିଗୁଣିତ ହବ, ବହୁଗୁଣିତ ହବ, ତା ଉପରେ ଫୋକସ କରା। ବିଭିନ୍ନ ଜିଲ୍ଲାରେ ଚାଷୀଙ୍କର ଆୟ ବଢୁନି, ଇନକ୍ରିଜ ହଉନି, ତେଣୁ ତା ଉପରେ ସରକାର କିଭଳି ଭାବରେ ଫୋକସ କରିବେ, ଚାଷୀଙ୍କୁ ମଡର୍ଣ୍ଣ ଯନ୍ତ୍ରପାତି ଦିଆଯିବ, ସୁଲଭ ମୂଲ୍ୟରେ ସବୁ ବିଭିନ୍ନ ମାଗଣା କୀଟନାଶକ ଔଷଧ ଏବଂ ଚାଷ ଯନ୍ତ୍ରପାତି ଯୋଗାଇବେ, ତା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ଏବଂ ଆଉ ଗୋଟିଏ କଥା ହଉଛି ଯେ ସରକାର ଆପଣ ଦେଖିଥିବେ 2008ରେ ଏକ କୃଷି ପଲିସି ଆସିଥିଲା, କିନ୍ତୁ ପ୍ରକୃତରେ ଚାଷୀଙ୍କର ବିକାଶ ହେଇପାରିଲାନି, ଚାଷୀଙ୍କର ଉନ୍ନତି ହେଇପାରିଲାନି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2013ରେ ଏକ ରିଭାଇଜ କୃଷି ଆସିଲା ଏବଂ ତା ମଧ୍ୟ ଚାଷୀକୁ ଅନେକ ସମୟରେ ମଧ୍ୟ ଆପଣ ଦେଖିଥିବେ ଚାଷୀମାନେ ଆନ୍ଦୋଳନ କରୁଥିଲେ, ରାଜରାସ୍ତାକୁ ଆସୁଛନ୍ତି ଏବଂ ପ୍ରାୟ ପ୍ରକୃତରେ ଇଏ ଯେତେବେଳେ ନୂଆ କୃଷି ନୀତି ଆସିବେ, ବିଚାର ବିମର୍ଶ କରୁଛନ୍ତି, ଇଏ ଖାଲି ଡ୍ରାଫ୍ଟ, ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଉପରେ ମୋହର ମରାଯିବ। ଇଏ ହେଉଛି ପ୍ରସ୍ତାବ, ସରକାର ଏ ପ୍ରସ୍ତାବରେ କିଛି ପରିବର୍ତ୍ତନ ମଧ୍ୟ କରିପାରନ୍ତି। ଏହାରି ଭିତରେ କୃଷି ମନ୍ତ୍ରୀ ଅରୁଣ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି ଯେ ଏ ହେଉଛି ପ୍ରସ୍ତାବ ଆସିଛି ଯେ କାଳିଆ ଯୋଜନା 5 ବର୍ଷ ବୃଦ୍ଧି କରିବା ପାଇଁ ଡ୍ରାଫ୍ଟ ପ୍ରସ୍ତୁତ ହେଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ରିଭାଇଜ ହେଇପାରେ। ସରକାର ତର୍ଜମା କରୁଛନ୍ତି, ଚିନ୍ତା କରୁଛନ୍ତି କିଭଳି ଭାବରେ ଚାଷୀଙ୍କର ବିକାଶ ହେଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିବା। କିନ୍ତୁ ପ୍ରକୃତରେ କଥା ଆସୁଛି ଚାଷୀଙ୍କର ଆୟ କିଭଳି ଭାବରେ ଦ୍ୱିଗୁଣିତ ହେଇପାରିବ ତା ଉପରେ ସରକାର ବିଚାର ବିମର୍ଶ କରୁଛନ୍ତି ଏବଂ କାଳିଆ ଯୋଜନା ଉପରେ ଅଧିକ ଫୋକସ କରୁଛନ୍ତି ରାଜ୍ୟ ସରକାର।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ।